ଏହି କଣ୍ଟେନରକୁ ଭାଙ୍ଗି ନେଇଗଲେ ସବୁ ଜିନିଷ। ଜଗିଥିଲା ପୋଲିସ, କିଏ ନେଇଗଲା ଜିନିଷ? ଭିତରୁ ବାହାରିଲା ଏମିତି ରହସ୍ୟମୟ ଜିନିଷ। ସମୁଦ୍ର ଭିତରେ ବିଶାଳ ମାଛକୁ ନେଇ ମଧ୍ୟ ବଡ଼ କଥା।
ଯେଉଁମାନେ ହୋମଗାର୍ଡ ଜଗିଥିଲେ, ସେଇମାନଙ୍କ ଭିତରୁ ସାଧା ପୋଷାକରେ, ଡ୍ରେସ୍ ନଥିବା ଅବସ୍ଥାରେ ସେମାନେ ସାଧା ପୋଷାକରେ।
ଜଣାପଡ଼ିଲା ଏହି କଣ୍ଟେନର ପଛର ସବୁ ରହସ୍ୟ। ହେଲେ ଏହି କଣ୍ଟେନର ଭିତରୁ କେମିତି ଜିନିଷ ଖାଲି ହୋଇଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜଗିଥିଲା ପୋଲିସ, କେମିତି ହୋଇଗଲା ଖାଲି? ସମୁଦ୍ର ଭିତରେ ଘଟିଥିଲା ବଡ଼ ଅଘଟଣ। ବିରାଟ ବଡ଼ ଜାହାଜ ସମୁଦ୍ରରେ କୁଆଡ଼େ ବୁଡ଼ିଗଲା, ଆଉ ଜଳରେ ଥିଲେ କୁଆଡ଼େ ବଡ଼ ବଡ଼ ମାଛ। ଆଉ କୁଆଡ଼େ ଗଲେ କର୍ମଚାରୀ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହେଲେ ଏପଟେ କାହାକୁ କିଛି ଚିନ୍ତା ନାହିଁ। ପୋଲିସ ଜଗିଥିଲା ଏହି କଣ୍ଟେନରକୁ, କିନ୍ତୁ କଣ୍ଟେନର ଭିତରୁ ଦେଖିଲା ବେଳକୁ ଜିନିଷ ଖାଲି। ଖାଲି ସେତିକି ନୁହେଁ, ଏ କଣ୍ଟେନରକୁ କିଭଳି ଭଙ୍ଗା ଯାଇଛି ଦେଖନ୍ତୁ। କିଏ କହୁଛି ସମୁଦ୍ର ଜଳରେ ଭାଙ୍ଗିଛି ତ କିଏ କହୁଛି ଲୋକେ ଭାଙ୍ଗି ଦେଇ ଜିନିଷ ନେଇଗଲେ, ଆଉ କିଏ କହୁଛି କିଛି ପୋଲିସ କୁଆଡ଼େ ସାଧା ପୋଷାକରେ କିଛି ଜିନିଷ ନେଇଯାଇଛନ୍ତି।
କାଲି ଏ ଜିନିଷ ଉପରେ ମୁଁ କହିବି ଯେ କିଛି ଯେଉଁମାନେ ହୋମଗାର୍ଡ ଜଗିଥିଲେ, ସେଇମାନଙ୍କ ଭିତରୁ ସାଧା ପୋଷାକରେ, ଡ୍ରେସ୍ ନଥିବା ଅବସ୍ଥାରେ ସେମାନେ ସାଧା ପୋଷାକରେ ବଡ଼ ବଡ଼ ପାଲ ଏବଂ ଗ୍ରୀସ୍ ବାଲ୍ଟି ତାଙ୍କର ନେଇ ନବାର ଭିଡ଼ିଓ ମଧ୍ୟ ନଜରକୁ ଆସିଛି। ସେମାନେ ସେ ଇଏ କରିଛନ୍ତି, ଚୋରି କରି ନେଇଯାଇଛନ୍ତି। ମୁଁ
ହଁ ଆଜ୍ଞା, ଏଇ ବସ୍ତାକୁ ଦେଖିପାରୁଥିବେ। ମାଛ ଖାଉଥିବା ଖାଦ୍ୟକୁ ଦେଖି ସନ୍ଦେହ ବଢ଼ିଯାଇଛି ଯେ ସମୁଦ୍ର ଭିତରେ ମାଛମାନଙ୍କୁ କୁଆଡ଼େ ଖାଦ୍ୟ ଦିଆଯାଉଥିଲା କି ନା ଏଇ ମାଛ ଖାଦ୍ୟ କେଉଁ ଦେଶକୁ ରପ୍ତାନି ହେଉଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଏହି କଣ୍ଟେନରକୁ ଜଗିଥିଲା ପୋଲିସ, କେମିତି ଖାଲି ହୋଇଗଲା କଣ୍ଟେନର, କୁଆଡ଼େ ଗଲା ସବୁ ଜିନିଷ? ତେବେ ଏଇ ଭିଜୁଆଲ ଦେଖିପାରୁଥିବେ, ଏ ହେଉଛନ୍ତି କୁଆଡ଼େ ପୋଲିସ ବାବୁ, ହେଲେ ସାଧା ପୋଷାକରେ କୁଆଡ଼େ ଜିନିଷପତ୍ର ବୋହି ନେଇଯାଉଥିବା କଥା କୁହାଯାଉଛି। ତେବେ ଏଇ କଣ୍ଟେନର ଉପରେ ଟିକେ ନଜର ପକାନ୍ତୁ। ଦିନକ ତଳେ କଣ୍ଟେନର ସବୁ କିଛି ଠିକ୍ ଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ଏମିତି କଣ୍ଟେନରଟି ପୁରା ଭାଙ୍ଗି ଯାଇଛି ଆଉ କଣ୍ଟେନର ଭିତରେ ଥିବା ସବୁ ଜିନିଷ ଖାଲି ହୋଇଗଲା।
ଯେତେବେଳେ ପାଲ ଘୋଡ଼େଇକି ସବୁତକ ଜିନିଷ ରଖିଛି, ସେ ଜିନିଷରୁ ପାଲ ଏବଂ ଗ୍ରୀସକୁ ଅଲଗା ଜାଗାକୁ ସ୍ଥାନାନ୍ତର କରିବାର ଉଦ୍ଦେଶ୍ୟ କ'ଣ, ସେଇଟା ମୁଁ ଆଜ୍ଞା ମନ ଭିତରେ ପ୍ରଶ୍ନ ମାରୁଛି। କାରଣ ଯଦି ସରକାରଙ୍କ ହେଫାଜତରେ କୌଣସି ଜିନିଷ ରହୁଛି, ସବୁ ଜିନିଷ ରହିବ। ଗୋଟେ ଜିନିଷ ଗୋଟେ ଜାଗାରେ ରହିବ, ଅଲଗା ଜିନିଷ ଅଲଗା ଜାଗାକୁ ଯିବାର କାରଣ କ'ଣ? ଏହା ହେଉଛି ଯାହା ମୁଁ ଦେଖିଲି ସେଇ କଥା କହୁଛି।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସମୁଦ୍ର ଭିତରେ ଏଭଳି ଅନେକ କଣ୍ଟେନର ଜାହାଜରୁ ବାହାରି ସମୁଦ୍ରରେ ଭାସି ଆସି ଓଡ଼ିଶା କୂଳରେ ଲାଗିଥିଲା। ଏମିତିକି କେନ୍ଦ୍ରାପଡ଼ାରେ 2ରୁ 3ଟି ଲାଗିଥିବା ବେଳେ ପୁରୀ ସମୁଦ୍ର କୂଳରେ ଲାଗିଥିଲା ଗୋଟିଏ କଣ୍ଟେନର। ହେଲେ କେନ୍ଦ୍ରାପଡ଼ାରେ କଣ୍ଟେନର ଲାଗିବା କ୍ଷଣି ଲୋକମାନେ ବୋହି ନେଇଯାଇଥିଲେ ସବୁ କିଛି ଜିନିଷପତ୍ର। ଆଉ ପୁରୀରେ କଣ୍ଟେନର ଲାଗିଲା ପରେ ପୋଲିସ ଯାଇ ତୁରନ୍ତ ଜଗି ରହିଥିଲା। ହେଲେ ପୋଲିସ ଜଗିଲା ପରେ ମଧ୍ୟ କେମିତି ଖାଲି ହୋଇଗଲା କଣ୍ଟେନର? କ'ଣ ଥିଲା କଣ୍ଟେନର ଭିତରେ, କେଉଁ କେଉଁ ଜିନିଷପତ୍ର ନେଇଗଲେ, ତାକୁ ନେଇ ଉଠିଛି, ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ତେବେ ଏପଟେ ଏହି କଥା ମଧ୍ୟ ଉଠୁଛି ଯେ ଏପର୍ଯ୍ୟନ୍ତ ତଦନ୍ତ ସରିନି। ତଦନ୍ତରୁ ହୁଏତ ଜଣାପଡ଼ିଥାନ୍ତା ଯେ କ'ଣ କ'ଣ ଜିନିଷ ଥିଲା ଆଉ ସମୁଦ୍ରରେ ଯେଉଁ ଜାହାଜ ବୁଡ଼ିଥିଲା ସେହି କର୍ମଚାରୀମାନେ ଜୀବିତ ଅଛନ୍ତି ନା ସେମାନଙ୍କର କ'ଣ ହେଲା, କିଛି ଜଣାପଡ଼ିନି। ଆଉ ସେ ଭିତରେ ଏଭଳି ଦେଖିବାକୁ ମିଳିଛି, କଣ୍ଟେନର କିଭଳି ଭାଙ୍ଗି ସବୁ ଜିନିଷପତ୍ର ନେଇଯାଇଛନ୍ତି।
ଲହଡ଼ି ମାଡ଼ରେ କଣ୍ଟେନରର ପଛ ଭାଗ ପଟା ଥିଲା, ତେଣୁ ତାହା ଭାଙ୍ଗି ଯାଇଥିଲା ସମ୍ପୂର୍ଣ୍ଣ। ଭାଙ୍ଗିଲା ପରେ ସେ ଯେତେବେଳେ କଣ୍ଟେନରଟି ଖୋଲିଥିଲା, ତା ଭିତରେ ବହୁତ ବଡ଼ ବଡ଼ କ୍ୟାଣ୍ଡେଲ ପ୍ୟାକେଟ୍ ଏବଂ ତା ସହିତ ସୁନପାମ୍ପୁଡ଼ିର ବହୁତ ପ୍ୟାକେଟ୍ ଥିଲା। ତା ସହିତ ଗ୍ରୀସ୍, ବଡ଼ ବଡ଼ ଯେଉଁ ଆମର 20 ଲିଟର ଗ୍ରୀସ୍ ବାଲ୍ଟି ଏବଂ ତା ସହିତ କିଛି ଇଣ୍ଡିକେଟର ଥିଲା ଗାଡ଼ିର ଏବଂ କିଛି ହେଲମେଟ୍ ଥିଲା ଏବଂ ଅନ୍ୟାନ୍ୟ ଜିନିଷ ଯାହା ମୋର ବର୍ତ୍ତମାନ ମନେ ପଡ଼ୁନି, ଯାହା ଯେତିକି ଜିନିଷ। ଆଉ ସେଇ ଜିନିଷ ଗୁଡ଼ାକ ସବୁ କ'ଣ ହବ? ଏବଂ ଲୋକ ନେବା ପାଇଁ ଯେତେବେଳେ ଇଚ୍ଛୁକ ହୋଇଥିଲେ, ହଁ, ଏଇ ଯେଉଁ ଖାଇବା ଜିନିଷ ବା କୌଣସି ଆମର ଦରକାର ଜିନିଷ ପାଇଁ ନେବା ପାଇଁ, ସେତେବେଳେ ମେରାଇନ୍ ଥାନାର ଯେଉଁ ସେଠି ଥିଲେ, ଜଗିଥିଲେ ଆମର ହୋମଗାର୍ଡ ମାନେ, ସେମାନେ ତାଙ୍କୁ ବାରଣ କରିଥିଲେ।
ବ୍ୟୁରୋ ଇନପୁଟ ସହ ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।